ଫ୍ରେଣ୍ଡସ୍, ପୁରା ଘଣ୍ଟେ ହବ ଆମେ ପୁରା ଫସିକି ଅଛୁ। ଦେଖନ୍ତୁ ପୁରା କେତେ ଚା ପିଇବେ ତ ଆଇସ୍କ୍ରିମ୍ ଖାଇଲେ ପୁଣି ସ୍ପ୍ରାଇଟ୍ ପିଇବୁ, ଥଣ୍ଡା ଧରିବନି? ଏଇ ଦେ, ବାବାକୁ ଦେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ରଜ କେମିତି ପଳାଉଛନ୍ତି? ମୁଁ ଦେଖ ନୂଆ ପିନ୍ଧିଛି, କିନ୍ତୁ ମୋତେ ଏଇ ପ୍ୟାଣ୍ଟଟା ଭଲ ଲାଗୁନି। କିନ୍ତୁ ମାମା ଏତେ ଏତେ ରାଗି ଯେ ମୁଁ ମାମା ଛୁଆ ହଉନି।
ଆଉ କାହା ଛୁଆ ହଉଛୁ? ଆଉ କାହା ଛୁଆ ହଉଛୁ? ବାବା ଛୁଆ ତୁ? ହଉ ଫ୍ରେଣ୍ଡସ୍, ମୋ ଧନ ରାଗି ଯାଇଛି, ତାକୁ ଏ ପ୍ୟାଣ୍ଟ ପସନ୍ଦ ନୁହେଁ, ସେ ପିନ୍ଧିବନି କହୁଥିଲା। ତାକୁ ଗାଳି କରି ପିନ୍ଧେଇଲା, ଏଠୁ ପାଟି କଲାଠୁ ପିନ୍ଧିଲା। ସେଥିପାଇଁ କହୁଛି ମୋ ମାମାର ଝିଅ ନୁହେଁ ମାମା। ମୋ ଧନ କ'ଣ ଖାଉଛି?
ଓଇଓ ବାନାନା।
ଖୁସି? ଫେଭରାଇଟ୍ ଖାନା କ୍ରିମ୍।
ଯେମିତି ଗୋଲ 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 ବାଲା ଲड्डू ବନେଇବି।
ଲଡ୍ଡୁ ବନେଇବି। ଠିଆ ହେଇକି ଟିକେ ଦେଖେଇଲୁ ତୋ ପ୍ୟାଣ୍ଟ ଗଞ୍ଜିଟା। ଠିଆ ହୋ ଟିକେ, ଠିଆ ହଉ, ଦେଖିବା କେମିତି। ତ ଫ୍ରେଣ୍ଡସ୍ ମାନେ କହିବେ କେମିତି ଭଲ ଲାଗୁନି। ଫ୍ରେଣ୍ଡସ୍ କୁହନ୍ତୁ କେମିତି ଭଲ ଲାଗୁନି, ତାକୁ ଭଲ ଲାଗୁଛି ନା ନାହିଁ? ତାକୁ କିନ୍ତୁ ପସନ୍ଦ ନୁହେଁ, ସେ କେମିତି ହେଉଛି, ରାଗୁଛି। ହଉ ଯେ ଯା ଖା। ସେମିତି ଦିଦି ଭଳିଆ ଗୋଟେ ଢୋଲା ପ୍ୟାଣ୍ଟ ଆଣିବା। ତୁ ସେଇ ଢୋଲା ପ୍ୟାଣ୍ଟ କହୁଛୁ, ଢଙ୍ଗୁ ଢଙ୍ଗୁ ପ୍ୟାଣ୍ଟ, ଆଉ କେମିତିଆ କହୁଛୁ? ଦିଦି ଯେମିତିଆ ପିନ୍ଧୁଛି ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ବନିଛି ଦହିବରା। ଦହି ବାଲା ହେଇଛି ଦେଖନ୍ତୁ। ଏବେ ମୁଁ ନେବି ଖାଇବି। ସମସ୍ତେ ଖାଇସାରିଲେଣି, ଏବେ ମୋ ପାଇଁ ମୁଁ ବାଢ଼ୁଛି। ଦିଆ ତାକୁ ଖାଇଲାନି, ଦେଖିଲେ ସେ ତାର ଓରିଓ ଆଉ କଦଳୀ ଖାଇଲା, ଓରିଓ ବିସ୍କିଟ୍ କଦଳୀ। ତ ମୁଁ ଆକୁ ଖାଇବି। ଏବେ ମୁଁ ନେଇ ଆସିଲି, ଏବେ ଖାଉଛି, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ଟିକେ ରାଗ ହେଇଯାଇଛି, ଦହିରେ ଜିରା ଲଙ୍କାଗୁଣ୍ଡ ଟିକେ ଅଧିକ ପଡ଼ିଯାଇଛି। ବରାଟା ଭଲ ସଫ୍ଟ ହେଇଛି ଦେଖନ୍ତୁ। ଦିଆ ବାବା ସେଠି ବସିଛନ୍ତି, ଖାଇ ପିଇ ଆରାମରେ ବସିଛନ୍ତି ଆଉ ଫୋନ୍ ଦେଖୁଛନ୍ତି।
ମାମା କାଇଁ ସରପ୍ରାଇଜ?
ଦେଖିବ, ସେ ଚକିକି ଠିଆ ହେଇଥିଲୁ, ମୁଁ ତୋତେ ଡାକିଲି, ଚକିକି ଠିଆ ହେଇଥିଲା। ଦେଖିବ, ବାବା ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି। ଚାଲ ଦେଖିଲା ତା ସରପ୍ରାଇଜ କ'ଣ।
ଏପଟେ ଦେଖା, ଏପଟେ।
ଏପଟେ ଏଇଠି ବସ, ବାବା ପାଖରେ ବସ। କ'ଣ ସରପ୍ରାଇଜ ଖୋଲିକି ଦେଖେଇଲ।
ଆରେ ଏପଟେ ବସ।
କ'ଣ ଆଣିଛନ୍ତି ବାବା ତୋ ପାଇଁ? କ'ଣ ଲକେଟ୍? ଧନ ପାଇଁ ତା ବାବା ଆଣିଛନ୍ତି ଲକେଟ୍।
ଏଇନା ମୁଁ ପିନ୍ଧି।
ଆର ଲକେଟ୍ଟା ଟିକେ ଚାପେଇ ଯାଇଥିଲା, ତ ସେଥିପାଇଁ ତା ବାବା ଗୋଟେ ନୂଆ ଲକେଟ୍।
କିନ୍ତୁ ମତେ ସେଇ ଲକେଟଟା ଭଲ ଲାଗିଲାନି, କିନ୍ତୁ ମତେ ଏଇ ଲକେଟଟା ଭଲ ଲାଗିଲା।
ଭଲ ଲାଗିଲା ନା ବାବା ଯୋଉଟା ଆଣିଛନ୍ତି? ହଁ। ଓହୋ, ସରି ସରି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମାମା,
ଓମ୍ରେ ଆଣିଛନ୍ତି। ଧର ଧର, ମୁଁ ଏବେ ପିନ୍ଧେଇଦେବି ମୋ ଝିଅକୁ।
ଏବେ ମାମାଙ୍କ ନିଆଁ ଲଗେଇବି, ମୁଁ ବେକେ ଲଗେଇବି। ମିଛୁଟାରେ ଚିଲଉଛି,
ନା ନା ନା, ମୁଁ ଦେଖିକି ଲଗେଇବି ନା।
ମିଛୁଟାରେ ଏମିତି ଚିଲଉଛି ନା, ମୁଁ ନା ଖେଳୁଛି। ବହୁତ ହି କ୍ୟୁଟ୍। ଆଖି ଦେଖୁଛନ୍ତି, ରାୟଗୁରୁ ଘରୁ ସେଠି ପଳେଇଲେ।
ହଁ।
जल्दी करे कर कर। ये निकाल होता है मेरे पीछे तो पे बत्ते ने कहता है।
ଆରେ, କିଏ ଗୋଟେ ଫୋନ୍ କରିଥିଲା।
ଏତିକି, ହଁ, ଏତିକି ରଖିବା। ଦେଖିଲ ଧନ, ହାତ କଲୁ।
ହଁ। ହଁ, ଥାଉ।
ଠିକ ଅଛି ନା?
ହଁ।
ନାଇଁ।
ମୁଁ
ଏବେ ଫ୍ରେଣ୍ଡସ୍ ଦେଖିବେ, ପଛଟା ଜବ୍ କଲାବେଳକୁ ସେ କେମିତି ହବ, ଡରିବ ଖାଲି। ପଛଟା ଜବ୍ ନ କଲେ ବାହାରିଯିବ।
ହେଇ ହେଇ, ଖାଇଲା ଖାଇଲା।
ହଲାନି କହୁଛି।
ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଲାଗିଗଲା, ଆଉ ଫିଟିବନି। ଏବେ ମୋ ଝିଅର ମିଟୁଲୁକୁ କେତେ ଜାମରୋଳ ଦିଆହେଇଛି, ସେ ଜମା ଖାଇନି। ଏଇ, ଆଜି ଖାଉନୁ କାଇଁ? ପେଁ ପେଁ ହଉଛୁ।
ଦେଖେ, ହେ ତଳୁ ହଟେଇ କଣ ଦଉଛୁ ତାକୁ?
ଏ ହେ।
ବରଫ।
ଦେଖେ।
ଏଇଟା କଣ ନୂଆ ଲୋକର ଆଉ ଗୋଟେ ପକେଇ ଦବରା।
ହୁଁ।
ଦେଖି ଆଇଲୁ, ତୋ ଲୋକ ଦେଖି ଆଇଲୁ। କୋଉ କିଏ ଦେଇଛ ଏଟା?
ବାବା ଦୋକାନ।
ବାବା।
ଇଏ କ'ଣ? ତୁ ଧନ ବରଫ ଖାଇଲୁ ଗୋଟେଇକି ତଳୁ?
କୋଉଠି ଗୋଟେ ପ୍ୟାଣ୍ଟ ଆଣି ପିନ୍ଧିଦେଇଛି।
ଆଉ
ପ୍ୟାଣ୍ଟ ତାକୁ ହଉନି।
କୁଆଡ଼େ କି ନୂଆଟା।
ସେ ପ୍ୟାଣ୍ଟ କୋଉଠୁ ଆଣିଛୁ କହିଲୁ?
ଆଉ ଦେ, ଆଉ ଦେ, ଆଉ ଦେ। ମା।
ଆଈ ଦେଇଛି, ଆଈ ଘରୁ ଆଣିଛି। ଏ ଡ୍ରେସଟା ଆଈ ଘରୁ ଆଣିଛି।
ଷ୍ଟପ୍।
ହୁଁ।
ପଛ ଯାଇ ଫିଟେଇ ଯିବ, ଗଳି ପଡ଼ିଲାଣି।
ମାମା।
ମୋ ଧନର ଯିଏ ରଜ ବୁଲାକୁ ବୁଲା, କାଲି ଗଲା ଚଣ୍ଡୀ ମାମା ସାଙ୍ଗରେ ବୁଲିକି ଆଇଲା। କହିଲା ଖାଲି ଗୁପଚୁପ ଦେଲେ, ଆଉ କିଛି ଦେଲେନି ମୋତେ ଖାଇବାକୁ। ହେଲା, ମୋତେ ଭୋକ ଲାଗୁଥିଲା, କିନ୍ତୁ ମୋତେ କିଛି ଦେଲେନି, ଖାଲି ଗୁପଚୁପ ଦେଲେ।
ଝୁଲୁ ଝୁଲୁଛି ଗୋଟେ ପଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଡ୍ରେସ୍ ପିନ୍ଧିଛି ଦିଆ। ଇଏ କ'ଣ? ଆଉଥରେ ଗଲୁ ଟିକେ। ତୁ ଏବେ ଚିଡ଼ିଆ ବନି ଯାଇଛୁ। ଡେଣା ଫେଲେଇଲୁ, ଡେଣା ଫେଲା। आ चिड़िया हो गया मेरा बच्चा। जा उड़ जा, उड़ जा, उड़ जा, नीली गगन में जा, उड़ जा।
No. No.
और कहाँ पर रहेगा?
बोलो।
घर पे रहेगा मामा के पास। तू तो अभी चिड़िया जैसे बन गया, चिड़िया बन गया ना तू।
हाँ। बोल।
ଇରେ ସୁନ୍ଦର ଲାଗୁଛି ତ। ଇରେ ଓ ପୁରା କ୍ୟୁଟିଟା ଦେଖେଇ।
ମିଟୁ ସିଟୁ କିଟୁ ଚିଟୁ କିଟୁ।
Bye bye, tata tata, bye bye.
ଟା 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 ବୁ ବୁ ବୁ।
तितली उड़ी उड़ न सकी, बस में चढ़ी सीट न मिली, सीट न मिली तो रोने लगी। बोलो तो।
No, no. କିଛି ଖା, ବୁ ଖା, ମୁଁ ଖାନା ଖାଇବି।
रोने लगी, ड्राइवर ने बोला,
ତୁ ନା ପଦ୍ମ ଖାଇବୁ ହେଲା, ମୁଁ ନା ଖାନା ଖାଇବି।
ड्राइवर ने बोला आजा मेरे पास।
नो, ताहे बोलने बोलू आजा मेरे पास बैठा लूंगा कॉल में।
तितली बोली हट बदमाश, हट बदमाश मेरा घर है पास।
ହଁ, ଆଜି କଣ ଏତେ ବେଳା ବେଳି ରୋଷେଇ ହେଲାଣି? ହାଁ, କୁଆଡ଼େ ଯିବା କି?
ଜାଣିନ, ତମେ ପା କହୁଥିଲ ଯିବ ବୋଲି, ଆମକୁ ନବ ବୋଲି, ନବନି?
ଓହୋ, ଆଜି ଲାଷ୍ଟ ରଜ। ହଉ।
ଆଜି ଫ୍ରେଣ୍ଡସ୍ ଆମେ ଯିବୁ ପୁଣି ଦିଆକୁ ନେଇକି ଧଉଳି, ଗୋଟେ ଜାଗାରେ ହଉଛି ରଜ ମହୋତ୍ସବ। ତ ଆଜି ଲାଷ୍ଟ ଯେହେତୁ, ତ ଦିଆକୁ ନେଇକି ଯିବୁ। ସେଥିପାଇଁ ମୁଁ ବେଳାବେଳି କାମ ସାରିଦେଉଛି, ରୁଟି କରିଦେଉଛି। ଦେଖନ୍ତୁ, ରୁଟି ବେଲିଣି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ମୋତେ ଗରମ ହେଉଛି ବୋଲି ମୁଁ ଫ୍ୟାନ୍ ଦେଇଛି।
ମୁଁ ଟିକେ ଦୋଳି ଖେଳୁଥିଲି।
ହଇ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ, ଯାଉଛୁ,
ହଁ, ନେ ଚପଲ ପିନ୍ଧି। ନେ ପିନ୍ଧି, ଚପଲ ପିନ୍ଧି ଆଗେ।
ଯାଇକି ସେଠି ଦେଖାଉଛୁ କ'ଣ ସବୁ ପ୍ରୋଗ୍ରାମ ହେଉଛି।
ଦୋଳି।
ଚାଲନ୍ତୁ, ମୁଁ ଯାଏ, ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ଆମେ ଯାଉଛୁ ତାହେଲେ।
ଏବେ ଫ୍ରେଣ୍ଡସ୍, ଆସୁ ଆସୁ ଦିଆକୁ ସନ୍ଧ୍ୟା ଟାଇମ୍ଟା ତାକୁ ଭୋକ ଲାଗିଲା, ତ ଏଇ ରେଷ୍ଟୁରାଣ୍ଟ ପାଖରେ ଆମେ ରହିଲୁ। ଦେଖନ୍ତୁ, ଦିଆ ବାବା ଆଉ ଦିଆ ଠିଆ ହେଇଛନ୍ତି। ଏବେ ଭିତରକୁ ଚାଲିଲୁ। ସେମାନେ ଦିଆ ବାବା ହେଇ ଯାଇଛନ୍ତି ପଚାରିବାକୁ ଦିଆ ଖାଇବ ଯାହା ଅଛି ନା ନାହିଁ।
ମତେ ବହୁତ ଜୋରେ ଭୋକ ଲାଗିଲା, ଯଦି ମୁଁ ଖାଇଦେଲି।
ସେ ଖାଇପାରିବନି ଗୋଟାଏ। ଆଗେ ଖାଇବୁ କ'ଣ? ଆଗେ ଆଇସ୍କ୍ରିମ୍ ଖାଇକି ତାପରେ ଆସିଲା ଆସିଲା ଆସିଲା, ଦେଖାଗଲା, ହେଲା, ଆସିଗଲା ତୋର।
ଖାଇସାରି ଆଇସ୍କ୍ରିମ୍।
ଖା, ଖାଇବୁ ତ? ଆଉ ଖା। ସଇଲା। ପୁଣି କହୁଛି ନା ମୁଁ ସ୍ପ୍ରାଇଟ୍ ଟିକେ ପିଇବି। ତ ଆଇସ୍କ୍ରିମ୍ ଖାଇଲେ ପୁଣି ସ୍ପ୍ରାଇଟ୍ ପିଇବୁ, ଥଣ୍ଡା ଧରିବନି? ଏଇ ଦେ ବାବାକୁ ଦେ। ତମେ ପିଅ, ତମେ ପିଉନା। ଏଇ ଦୁଷ୍ଟ, ଥଣ୍ଡା ଧରିବ। ଚାଉମିନଟାକୁ କ'ଣ କରୁଛି ନା, ଚାଉମିନଟାକୁ ଆଇସ୍କ୍ରିମ୍ ଉପରେ ଥୋଇକି ଖାଉଛି। କେମିତି ଖାଉଛୁ?
मम्मी, मम्मी, तू ना रजे में वीडियो नहीं कर रहा, पहले ऐसा वीडियो क्यों कर रहा है?
ହୁଁ, क्या है? ଆମେ କଣ ଆଡ଼େ ଏତେ ବାଟ ପଳେଇ ଆସିବେ? ସିଏ କହିଲେ କ'ଣ ରୁଚିକା ରେଷ୍ଟୁରାଣ୍ଟ ପଛକୁ। ରୁଚିକା ରେଷ୍ଟୁରାଣ୍ଟ କ'ଣ ଗଲାଣି? ଆଁ, ନା ନା, ରୁଚିକା ହୋଟେଲ। ହେଇ ଦେଖ ଧଉଳି ଦେଖ। ହଁ, ଧଉଳି।
ମତେ ଡର ଲାଗୁଛି।
ଏ ଧଉଳି ଦିଖ ରହା ହେ। ହଁ, ବାବା କି ଭିଡ଼, କେତେ ଗହଳି ରେ, କେତେ ଗହଳି।
ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ନୂଆ ଅଛନ୍ତି କି?
ହଁ
ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଭିଡ଼, ବାପରେ! ପଛରେ ବି ଦେଖନ୍ତୁ, ଆମେ ଟିକେ ଆଗକୁ ଆସିଲୁଣୁ, ମଝିରେ ଅଛୁ, ଆହୁରି ଆଗକୁ ପୁରା ଲାଇନ୍।
ଫ୍ରେଣ୍ଡସ୍, ପୁରା ଘଣ୍ଟେ ହବ ଆମେ ପୁରା ଫସିକି ଅଛୁ। ଦେଖନ୍ତୁ ପୁରା କେତେ ଜାମ୍ ହେଇଛି। ଆମେ ବାଧ୍ୟ ହେଇକି ପୁଣି ପଳଉଛୁ ଘରକୁ। ଆଗରେ ଗୋଟେ ଟର୍ନିଂଟା ଅଛି, ଭାଇନା କହୁଛନ୍ତି ଜଣେ, ତ ଆମେ ସେଇପଟେ ପଳେଇବୁ। ଆମର ବହୁତ ହେଇଗଲା ଦେଖିବା ରଜ ମହୋତ୍ସବ। ମୋ ଝିଅ ବି ପୁରା ହଇରାଣ ହେଇଗଲାଣି।
हम जाएंगे जाएंगे जाएंगे,
ବାହାରିବା କେମିତି?
ଧନ, ପଳେଇବା ନା ଆମେ? ଆଉ
ଯିବା ଖେଳିକି ଆସିବା।
ଦିଆ କହୁଛି ଯିବ, କିନ୍ତୁ ମତେ ପୁରା ଅଣନିଶ୍ୱାସ ଲାଗିଲାଣି।
ମୂଳରୁ କହୁଥିଲେ ନାଇଁ ଆସିବାନି।
ଫ୍ରେଣ୍ଡସ୍, ଆମେ ଏତେ ହଇରାଣ ହେଇକି ଗୋଟେ ନାଳବନ୍ଧ ଦେଇକି ଆସିଲୁ ଯେ ଦିଆ ବାବା ଗାଡ଼ି ସେଠୁ ନେଇକି ଆସିପାରିଲେନି।
କଣ କେମିତି ରାସ୍ତା!
ଏଠିକି ସରୁ ରାସ୍ତାଟେ ଥିଲା, ତା ଦେହରେ ପୁଣି ମାନେ ପୋଲ ଟାଇପ୍ର, କିନ୍ତୁ ଦିଆ ବାବା ଗାଡ଼ି ଆଣିପାରିଲେନି, ତ ଗୋଟେ ଭାଇଙ୍କି କହିଲେ, ତ ସିଏ ଏପଟୁ ଗାଡ଼ି ଆଣିଦେଲେ। ତ ଏବେ ଆମେ ଯାଉଛୁ।
ଆଗକୁ ଚାଲ, ଆଗେ ଠିଆ ହ ନହେଲେ।
ଆଜି ପୁରା ନାମ ନେଇଯାଇଛୁ, ଆଉ ଦିନେ ଏମିତି ଆଉ ଆସିବୁନୁ ଭିଡ଼ ଜାଗାକୁ।
ଆଚ୍ଛା, ରଜରେ କେତେ ଜଣ ଆପଣ ଓଡ଼ିଆ ସିନେମା ଦେଖି ସାରିଲେଣି? ଚାରୋଟି ଓଡ଼ିଆ ସିନେମା ପଡ଼ିଛି, କେତେ ଜଣ ଦେଖି ସାରିଲେଣି? ଟିକେ ହାତ ଉପରକୁ କରିଦିଅନ୍ତୁ। ମାତ୍ର ଏତିକି? ଆମେ ସବୁ ଓଡ଼ିଆ ତ ଭାଇମାନେ, ଏଇଠି ସବୁ ଓଡ଼ିଆ ମାନେ ବସିଛନ୍ତି। ଟିକେ ଶୁଭା ଯାଉନି ମତେ, ଟିକେ ଏଠି କମ ଶୁଭାଯାଏ। ଆମେ ସବୁ ଓଡ଼ିଆ ମାନେ ବସିଛୁ ଏଇଠି। ତ ଆପଣମାନେ ଯଦି ନ ଦେଖିବେ ତାହେଲେ କଣ ହବ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ତାଲା ପଡ଼ିଯିବ। ସେଇଟା କଣ ଆପଣମାନେ ଚାହୁଁଛନ୍ତି? ନାହିଁ ନା? ତ ମୁଁ ଯେହେତୁ ଏବେ ମୋ ଟିମ୍ ସାଙ୍ଗରେ ଆସିଛି ଆପଣମାନଙ୍କ ସେଠି 10 ମିନିଟ୍ ବି ହଉ, ମୁଁ ଯେମିତି ଏବେ ରଜ ଦୋଳି, ମୁଁ ଜାସ୍ମିନ୍, ଲିପ୍ସା, ଆମେ 3 ଜଣ ଦୋଳି ଝୁଲିଲୁ। ରଜରେ ତ ମୁଁ ଯେହେତୁ ଆମ ଫିଲ୍ମ ରିଲିଜ ହେଇଛି, ଆମକୁ ଦୋଳିରେ ଝୁଲିବା ପାଇଁ ସମୟ ମିଳିନଥିଲା। But thank you so much ଏଇ ନୂଆ ଗାଁ ରଜ ମହୋତ୍ସବର ପୁରା କମିଟିର ସବୁ ମେମ୍ବର ମାନଙ୍କୁ ଆମକୁ ଟିକେ ସୁଯୋଗ ମିଳିଲା।
ଯେହେତୁ ଦିଆର ବୁଲିବାକୁ ଇଚ୍ଛା ଥିଲା, ମନ କରିଥିଲା, ଛୁଆଟାକୁ ନେଇକି ଆସିଥିଲୁ, ସେଠି ଯାଇପାରିଲୁନି ଭିଡ଼ ଜାମ୍ ସକାଶେ। ମୋତେ ପୁରା ଏତେ ଅଣନିଶ୍ୱାସୀ ଲାଗିଲା ଯେ ମୁଁ କହିଲି ନାଇଁ ପଳେଇବା, ତ ପଳେଇ ଆସିଲୁ। ଦିଆ କାନ୍ଦୁଥିଲା, ତ ସେଥିପାଇଁ ଆମେ ପୁଣି ନୂଆ ଗାଁ ମହୋତ୍ସବକୁ ତାକୁ ନେଇକି ଆସିଲୁ।
ଡାନା,
ସେ ଦୋଳି ଖେଳିଲା। ଦେଖନ୍ତୁ, ଏବେ କାରରେ ବସିଛି, କାର୍ ଖେଳନାରେ।
ହାଇ ଦିଆ।
ତ ଏବେ ଆମ ଭିଡ଼ିଓଟି ଏଇଠି ତ ରଖିବା। ଏଇଠି ବୁଲାବୁଲି ସାରିକି ଟିକେ ଆମେ ପଳେଇବୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।